କୁର୍ବନ୍ତୁ ତେ।
ମଙ୍ଗଳ।
କୁର୍ବନ୍ତୁ ତେ।
ଏ ବାବୁମାନେ, ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ ବାପା, ଆଉ ଗହଳି କରନା।
ନା ବାବୁମାନେ ବାସି ପାଡ଼।
ସଂସ୍କୃତି ସମ୍ପନ୍ନ ଯାଜପୁର ଜିଲ୍ଲା, ଏ ଜିଲ୍ଲାରେ ଅନେକ ଜ୍ଞାନୀ, ପଣ୍ଡିତ, ଶିକ୍ଷିତ, ନ୍ୟାୟବନ୍ତ, କଳାକାର, ସମାଜସେବୀ, ଶିକ୍ଷକ, ଅଧ୍ୟାପକ, ବଳିଷ୍ଠ ବରିଷ୍ଠ ଯୋଗ୍ୟ ବ୍ୟକ୍ତିତ୍ୱ ମାନେ ଜନ୍ମ ନେଇ ଏ ମାଟିକୁ ଧନ୍ୟ କରିଛନ୍ତି।
ଧୀରେ ଧୀରେ, ହଁ।
ସଂସ୍କୃତି ସମ୍ପନ୍ନ ଯାଜପୁର ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ ରଗଡ଼ି ଗ୍ରାମର ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ମୋର ପ୍ରଭୁ ସତ୍ୟନାରାୟଣଙ୍କ ସେବା ପାଇଁ ଚାମର ଗ୍ରହଣ ଉତ୍ସବ ଆୟୋଜିତ ହୋଇଛି।
ଜିଲ୍ଲାର ପ୍ରାଙ୍ଗଣରେ ପାଇଁ ହୋଇଛି, ହୋଇଛି।
କଥା ଆଜ୍ଞା, ଶୁଭ ବେଳା।
ଚାମର ଗ୍ରହଣ ଉତ୍ସବ ଉପଲକ୍ଷେ ଓଡ଼ିଶାର ବିଦଗ୍ଧ କଳା, ବୌଦ୍ଧିକ କଳା, ଲୋକ କଳା ପାଲାର ଆୟୋଜନ କରାଯାଇଛି।
ଲକ୍ଷେ କଳା, ଯାଇଛି।
ସର୍ବପ୍ରଥମେ ମୁଁ ମଞ୍ଚରେ ଉପସ୍ଥିତ ହେଲା ମାତ୍ରେ ସତ୍ୟନାରାୟଣ ଦେବ ତଥା ଜଗତ ଜନନୀ କଲ୍ୟାଣମୟୀ ଝଙ୍କଡ଼ ବାସିନୀ ମା ଶାରଦା ପୀଠସ୍ଥିତ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କ ପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ତଥା ଏଠାରେ ଉପସ୍ଥିତ ମୋର ପୂଜ୍ୟାସ୍ପଦ ଗୁରୁଙ୍କର ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ।
ମାତ୍ରେ ବାସିନୀ
ଆଜିର ଏ ସାନ୍ଧ୍ୟ ଅଧିବେଶନର ସାରସ୍ୱତ ସମାରୋହରେ ଉପସ୍ଥିତ ସମବେତ ସମ୍ମାନିତ ମୋର ସାଧୁସନ୍ତ ଧୀମନ୍ତ ମଣ୍ଡଳୀ ତଥା ଦୂର ଦୂରାନ୍ତରୁ ଆସିଥିବା ସୁସାହିତ୍ୟିକ ଭଦ୍ରମଣ୍ଡଳୀ ଏବଂ ଭକ୍ତମଣ୍ଡଳୀ ତଥା ମୋର ବଳିଷ୍ଠ ବରିଷ୍ଠ କଳାକାର ମାନେ ତଥା ଏଠାରେ ମୋର ଗ୍ରାମବାସୀ ଏବଂ ସମସ୍ତ ଗୁରୁଜନଙ୍କୁ ତଥା ମୋର ମା ଭଉଣୀ ମାନଙ୍କୁ ଏବଂ କୁନାକୁନି ପିଲାମାନଙ୍କୁ ମୁଁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ନର ନାରାୟଣ ଜ୍ଞାନ କରି ଶ୍ରଦ୍ଧା, ସହାନୁଭୂତି ଏବଂ ଭକ୍ତିପୂତ ପ୍ରଣାମ ଜଣାଉଛି।
ମଣ୍ଡଳୀ ମାନେ ଗୁରୁଜନଙ୍କୁ ମାନଙ୍କୁ କରି
ମୁଁ ଆଜି ଏଠାରେ ଉପସ୍ଥିତ ହେଇଛି ସତ୍ୟ ନାରାୟଣଙ୍କ ଇଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ତଥା ଗୁରୁଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠାରେ ଉପସ୍ଥିତ ହେଇଛି। ଆପଣମାନେ ଜଣେ ଜଣେ ପାଲାର ବରିଷ୍ଠ ବଳିଷ୍ଠ ଶ୍ରୋତା ତଥା ପାଲାର ଜଣେ ଜଣେ ମୀମାଂସାକାରୀ କହିଲେ ଅତ୍ୟୁକ୍ତି ହେବନି।
ଶ୍ରୋତା ଅତ୍ୟୁକ୍ତି ହେବ ନାହିଁ। ନା ନା।
ମୁଁ ବା କଣ ଆପଣମାନଙ୍କ ନିକଟରେ କହିକି ଆପଣମାନଙ୍କର ଆତ୍ମା ତୃପ୍ତି କରିପାରିବି?
ପାରିବିନି, ପାରିବିନି।
ଯଦି ଆପଣଙ୍କର ଆଶୀର୍ବାଦ ଥିବ, ମାଙ୍କର ଆଶୀର୍ବାଦ ଥିବ, ପ୍ରଭୁ ବ୍ରହ୍ମେଶ୍ୱର ମହାଦେବଙ୍କର ଆଶୀର୍ବାଦ ଥିବ, କିଛିଟା ଆପଣଙ୍କ ନିକଟରେ ମୁଁ କହିପାରିବି।
କିଏ ଥାଏ, ଥିବ, ପାରିବି।
ମୋର ତ ଆପଣମାନଙ୍କୁ ଦେଖିଲା ବେଳକୁ ଛାତି ଥରୁଛି।
ଥରୁଥିବ ନିଶ୍ଚିତ।
କଣ ମୁଁ ଆପଣମାନଙ୍କ ନିକଟରେ ଜାଣିଛି କହିବି?
ତଥାପି ଛାତିରେ ପଥର ନଦୀ ଦବ।
ତଥାପି ଯେହେତୁ ନାରାୟଣଙ୍କ ଦରବାରରେ ଉପସ୍ଥିତ ହେଇଛି, ମନରେ କିଛି କହିବା ପାଇଁ ବାପା ଆଶା ବାନ୍ଧିଛି।
ହେଇଛି,
ମୁଁ ଜାଣିନି କେତେ ଦୂର ଆପଣଙ୍କ ମନ ଛୁଆଁ ହେବ।
ତଥାପି ଚେଷ୍ଟା କରିବା।
ତଥାପି ମୁଁ କ୍ଷୁଦ୍ରମତିରେ ଚେଷ୍ଟା କରିବି। କାରଣ ପ୍ରଭୁଙ୍କର ବିନା ନିର୍ଦ୍ଦେଶରେ
ନିର୍ଦ୍ଦେଶରେ
ଏ ବାପା ହାଟ ସଉଦା ତ ଆଣିବାକୁ ମନେ ପଡୁନି।
ପଡେ ନା।
ଏଇଠି କଣ କହିକି ଗଲେ ସେଠିକି ଗଲା ବେଳକୁ ମନେ ପଡୁନି।
ପଡେ ନା।
ଏତେ ବଡ ସଭାରେ ଆପଣମାନଙ୍କ ପରି ପଣ୍ଡିତ ମାନଙ୍କ ଆଗରେ ମୁଁ ବା କଣ କହି ଆପଣମାନଙ୍କ ନିକଟରେ ଆପଣଙ୍କ ଆତ୍ମା ତୃପ୍ତି କରିପାରିବି?
ହଁ ହଁ ଆଗରେ କରିପାରିବି।
ତଥାପି ମାଙ୍କ କଲ୍ୟାଣ ବିନା ଏ ଦୁନିଆରେ କିଛି ସମ୍ଭବ ନୁହଁ। କାରଣ ସିଂହ ଯଦି ଗର୍ଜନ କରୁଥାଏ ମା କରୁଣା ବେଳରେ, ଗାଈ ଯଦି ହମ୍ବା ରଡି କରେ ମାର କରୁଣା ବଳରେ, ମାର କରୁଣା ବିନା, ପ୍ରଭୁଙ୍କର ନିର୍ଦ୍ଦେଶ ବିନା ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ।
କରୁଥାଏ କରେ ବଳରେ, ବିନା ହଲେ ନା।
ମୁଁ ବା କଣ କହିବି?
ଏ ନା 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 ନା।
ଜଗନ୍ନାଥ ଦାସ ଭାଗବତରେ ଲେଖିଲେନି?
କଣ ଲେଖିଲେ?
କଣ କହିଲେ ବାପା?
କଣ କହିଲେ?
କହିଲା ଯାହାର ଆଜ୍ଞାରେ ପର୍ବତ ଜଳେ।
ପର୍ବତ ମଧ୍ୟ ଜଳରେ ସୋଲ ପରି ଭାସେ।
ଭାସେ।
ମୁଁ କଣ ଆପଣମାନଙ୍କ ନିକଟରେ କହିବି?
ହଁ ହଁ।
ଆଜ୍ଞା ମାନେ, ଶାସ୍ତ୍ର କହେ ବିନାଶ୍ରେ ନ ବର୍ତ୍ତନ୍ତେ କବିତା ବନିତା ଲତା।
ଲତା।
ନାରୀ ତାର ଦୈହିକ କାମନାକୁ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ।
ପାଇଁ କରିଥାଏ।
ଆଜ୍ଞା ମାନେ, ଜ୍ଞାନୀ ମାନେ, କବିର ଲେଖନୀ ମୁନରେ କବିତାର ଭାବ ବିଗ୍ରହ ପରିପୃଷ୍ଟତା ଲାଭ କଲା ପରି ବିନା ରଞ୍ଜା ସାହାଯ୍ୟରେ ବାପା ଲତାଟିଏ ମାଡ଼ି ପାରେ ନା।
ହଁ ହଁ। ପାରେ ନା, ପାରେ ନା।
ରଞ୍ଜାକୁ ଆଶ୍ରା କରି
କରି
ମଞ୍ଚା କରୁଛୁ ମାଟି।
ହେ ମୂର୍ଖ, ଗୋଟିଏ ରଞ୍ଜାକୁ ଆଶ୍ରା କରି ଯେମିତି ଗୋଟିଏ ଲତା ଉର୍ଦ୍ଧ୍ୱଗାମୀ ହୁଏ, ତା ଜୀବନର ନାବକୁ ବହି ନିଏ।
ଆଶ୍ରା କରି ନିଏ।
ମୋ କହିବାର ତାତ୍ପର୍ଯ୍ୟ, ଯେତେ ବଡ ଗାୟକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ସିଧାସଳଖ କାହାର ସାହସ ନାହିଁ।
ତାତ୍ପର୍ଯ୍ୟ, ହୁଅନ୍ତୁ, ନା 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 ନା।
ଦେବତା ନହେଲେ ଦେବୀଙ୍କ ମାଧ୍ୟମରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରି ପଣ୍ଡିତମାନଙ୍କୁ ଆଶୀର୍ବାଦ କରିଥାନ୍ତି ଗାୟକମାନେ।
ମାଧ୍ୟମରେ କରି କରିଥାନ୍ତି।
ମୋ କହିବାର ତାତ୍ପର୍ଯ୍ୟ, ଏହି ନ୍ୟାୟରେ ପାଲାର ଚିରାଚରିତ ପ୍ରଥାକୁ ଅବଲମ୍ବନ ପୂର୍ବକ ପୂର୍ବସୂରୀ ଗାୟକମାନଙ୍କ ପଥକୁ ଅନୁସରଣ କରି ପାଲର ପାରମ୍ପରିକ ରୀତିନୀତିକୁ ବଜାୟ ରଖି ମୁଁ ଆପଣମାନଙ୍କ ନିକଟରେ ପାଠ କରିଛି ଏକ ଦୁଇ ପାଦ ବିଶିଷ୍ଟ ମଙ୍ଗଳାଚରଣ।
ପୂର୍ବକ କରି ରଖି
କବି କହିଲେ, ମେକ ବୃକ୍ଷଙ୍ଗ ତ୍ରୟ ଶାଖା ପତ୍ର ଚତେମ ଇମେ ବେଚ।
ତ୍ରୟ ଶାଖା ଇମେ ବଚ।
ଆରେ ହେ, ତୁ ଜାଣିଛୁ ମଙ୍ଗଳାଚରଣ ମାଧ୍ୟମରେ ଦେବତା ନହେଲେ ଦେବୀ ପଣ୍ଡିତଙ୍କୁ ଆଶୀର୍ବାଦ
ଦେବୀ ଆଶୀର୍ବାଦ କରନ୍ତି ଆଜ୍ଞା।
କିନ୍ତୁ ଆଜି ଗୋଟିଏ ଆଶ୍ଚର୍ଯ୍ୟ ବୃକ୍ଷ।
ଏଇ
ଆଚାର୍ଯ୍ୟ ବୃକ୍ଷ।
ଆଚାର୍ଯ୍ୟ ନା ଷଡ଼ଙ୍ଗୀ ନା ମିଶ୍ର ବା? ଆଶ୍ଚର୍ଯ୍ୟ ବୃକ୍ଷ ଗୋଟିଏ ଆଜି ଏ ସଭାରେ ସମସ୍ତ ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବ।
କରିବେ, କରିବେ।
କହିଲେ ଆଜ୍ଞା, ମୁଁ ବୁଝିପାରୁନାହିଁ, ଟିକେ ଭଲ କି ବୁଝେଇ ଦେଲେ ମୋ ମନ ଶାନ୍ତି ହୁଅନ୍ତା।
ଗୋଟିଏ
କହିଲେ ଗୋଟିଏ ଆଚାର୍ଯ୍ୟ ବୃକ୍ଷ।
ହେ!
ଆଉ
ଆଶ୍ଚର୍ଯ୍ୟ ବୃକ୍ଷ।
ହଉ ହେଲା, ଆଶ୍ଚର୍ଯ୍ୟ ବୃକ୍ଷ। ସିଏ କଣ ବାବୁ ମାନଙ୍କୁ, ଆମ ମାନଙ୍କୁ, ସଭା ମା ଭଉଣୀ ମାନଙ୍କୁ କଲ୍ୟାଣ କରିବେ?
ହଁ।
ଜମା ନୁହେଁ। ଗୋଟେ ଗଛ କେବେ କଲ୍ୟାଣ କଲାଣି?
ନା।
ଗୋଟେ ଦେବୀ ଦେବା ଥାଉ ଥାଉ।
ଆରେ ହେ ମୂର୍ଖ, ତୁ ଗଛକୁ ସାଧାରଣ ବୋଲି ମନେ କରୁଛୁ?
କାଇଁ, ଆମ ଆଡେ ଗଛ ତ ମୋଟେ କଲ୍ୟାଣ କରୁନାହାନ୍ତି, ତମ ରଗଡରେ ହେଇଥିବ।
ଏ ଶୁଣ ଶୁଣ, ଗଛ ପାଇଁ ଆମେ ବଞ୍ଚିଛେ।
ଏଇ
ଆମେ ଛାଡୁଛନ୍ତି ବିଷ।
ବିଷ।
ଗଛ ଆମକୁ ଦଉଛି ଅମୃତ।
ଅମୃତ।
ତା ଅମୃତକୁ ଆମେ ନେଇ ବଞ୍ଚୁଛନ୍ତି।
ହଁ ହଁ।
ଆମେ ଛାଡୁଛନ୍ତି ଅଙ୍ଗାରକାମ୍ଳ, ଗଛ ତାହାକୁ ଗ୍ରହଣ କରି ଆମକୁ ଅମ୍ଳଜାନ ଦେଉଥିବାରୁ ଆମେ ଦୁନିଆରେ ବଞ୍ଚିଛେ ରେ।
କରି
ଆଉ ଦେଖନ୍ତୁ ହେ ମୋର ବରେଣ୍ୟ ଜ୍ଞାନୀ ବିଦ୍ୱାନ ମଣ୍ଡଳୀ, ଆପଣ ମାନଙ୍କର ଯଦି ଗୁରୁ କରିବାର ଅଛି, କିଛି ଶିକ୍ଷା ଲାଭ କରିବାର ଅଛି, ଗଛକୁ ଗୁରୁ କରନ୍ତୁ।
ଅଛି, ଅଛି, ଏଇ
କାରଣ ଗଛର ଯେତିକି ଦୟା ଗୁଣ ଅଛି ଏ ଦୁନିଆରେ କୌଣସି ବ୍ୟକ୍ତି ପାଖରେ ନାହିଁ।
କେମିତି?
କେମିତି?
ହଁ।
ଦେଖନ୍ତୁ, ଗୋଟିଏ ଗଛ ଯେତେବେଳେ ଆପଣ ହାଣୁଛନ୍ତି, ମୋ କହିବାର ତାତ୍ପର୍ଯ୍ୟ, ଜଣେ ସାଧାରଣ ବ୍ୟକ୍ତି ବିଶେଷ ରାଗନ୍ତିନି।
ଗଛ ହାଣୁଛନ୍ତି, ବ୍ୟକ୍ତି ନା ନା।
ତୁମେ ତାଙ୍କୁ ବାରମ୍ବାର ଗୋଟେ କଥା କହିବ ବା ରଗେଇଲା ଭଳି କରିବ ବା ମାରିବ, ଦିଥର କିଛି କହିବେନି, ତିନି ଥର କିଛି କହିବେନି, ଚାରି ଥର କିଛି କହିବେନି, ଶେଷରେ ତୁମକୁ ସେ ପ୍ରତି ଆକ୍ରମଣ କରିବେ।
ମାରିବ, ନା। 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 ଏ ଛାଡ଼ିବେନି, ଛାଡ଼ିବେନି।
କିନ୍ତୁ ଦେଖ, ଗୋଟିଏ ଗଛ, ତୁମେ ତାକୁ ହାଣିଲା ବେଳେ ସିଏ ତୁମର ଜୀବନକୁ ରକ୍ଷା କରିବା ପାଇଁ ତୁମ ଉପରେ ଛାୟା ପ୍ରଦାନ କରିଛି ରେ।
ଗଛ ବେଳେ
ଯଦି ଆପଣ ଏ ଦୁନିଆରେ କାହାର ବଳିଆନ କ୍ଷତି କରୁଛନ୍ତି, ସେ ହଉଛି ବୃକ୍ଷ।
କରୁଛନ୍ତି, ବୃକ୍ଷ।
ବୃକ୍ଷକୁ ଏ ମୂର୍ଖ ସାଧାରଣ ବୋଲି ଜ୍ଞାନ କରୁଛି।
ହେଇ ହେଇ ଦେଖିବ ଆଜି।
କବି କହିଲେ, ମେକ ବୃକ୍ଷଙ୍ଗ ତ୍ରୟ ଶାଖା ପତ୍ର ଚତେମ ଇମେ ବଚ।
ଶାଖା ଗଛ।
ଗଛ ହଉଛି ଗୋଟିଏ, ଶାଖା ହଉଛି ଦୋ ଫଳ ଷଡ଼ସା ଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳ।
ତିନୋଟି। ମଙ୍ଗଳ।
ଗୋଟିଏ ବୃକ୍ଷ ତିନିଟା ଶାଖା, ସେ ବୃକ୍ଷରେ ଚାରିଟା ପତ୍ର ଏବଂ ଦିଟା ଫଳ ଛଅ ପ୍ରକାର ସ୍ୱାଦ ପ୍ରଦାନ
ଶାଖା, ପ୍ରଦାନ କରୁଛି।
କଣ ହେଲା?
ହଁ।
ଫଳ ଛଅ ପ୍ରକାର ସ୍ୱାଦ?
ହଁ।
ଆମେ ତ ଗୋଟିଏ ଫଳ ଖାଉଛୁ, ସେ ଗୋଟିଏ ପ୍ରକାର ଲାଗୁଛି।
ଆରେ ଏବେ ସିଆଡକୁ ଯାନା, ସେ କଥା ପଛକୁ ଅଛି।
କମଳା ଖାଇଲେ ସେ
ଆମେ ଏବେ ଦେଖିବା ସେ ବୃକ୍ଷଟି କିଏ।
କିଏ ଦେଖିବା ସେ ବୃକ୍ଷ କିଏ?
ଆପଣ ମାନଙ୍କର ପ୍ରମାଣ କଲେ କିଏ?
କିଏ?
ନା ମହିମା ଧର୍ମର ସାଧକ ସନ୍ଥ କବି ଭୀମ ଭୋଇ।
ହଉ ଦେଖିବା ଭୀମ ଭାଇ କଣ କହିଲେ।
ଭୀମ ଭାଇ ସେ କଣ ତୋ ଦାଦା ପୁଅ ଭାଇ ନା ତୋ ମାଉସୀ ପୁଅ ଭାଇ?
ନା ସମସ୍ତେ
ମୂର୍ଖ ଭୀମ ଭୋଇ।
ଭୀମ ଭୋଇ, ଭୀମ ଭୋଇ।
ଭୀମ ଭାଇ କଣ କହିଲେ?
କଣ କହିଲେ?
ସେ ବୃକ୍ଷ କିଏ? ଅରୂପ ବ୍ରହ୍ମ ସେ ରୂପରେ ନାହିଁ, ନାହିଁ ତାର
ହାଇ ଥାଇ ଭଲାରେ, ନାହିଁ ତାର ହାଇ ଥାଇ।
ଜନମ କାଳରୁ
ଇଚ୍ଛାରେ ବଢିଛି, ଜନମ କାଳରୁ ଇଚ୍ଛାରେ ବଢିଛି।
ଆଉ ଏ ଆହାର
ପାଣି ନ ପାଇ ଭଲାରେ।
ଅରୂପ ବ୍ରହ୍ମ ସେ ରୂପରେଖ ନାହିଁ, ନାହିଁ ତାର ହାଇ ଛାଇ।
ଛାଇ।
ଜନମ କାଳରୁ ଇଚ୍ଛାରେ ବଢିଛି, ଆହାର ପାଣି ନ ପାଇ।
ବଢିଛି, ପାଇ।
କଣ ବୁଝିଲୁ ଏଥିରୁ? ସେ ବୃକ୍ଷଟିର ରୂପ ନାହିଁ, ଅରୂପ, ତାକୁ କେହି ଲଗେଇ ନାହାନ୍ତି।
ରୂପ ନାହିଁ, ଅରୂପ, ନା ନା।
ପଣ୍ଡିତେ, ବୃକ୍ଷଟି ନିଜ ଇଚ୍ଛାରେ ଉଠିଛି, ସେ ଗଛର ଉଚ୍ଚତା ନାହିଁ, ଛାୟା ନାହିଁ, ସେ ବୃକ୍ଷ କିଏ?
ଉଠିଛି। ନା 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 ନା, ନାହିଁ। ସେ ବୃକ୍ଷ କିଏ?
ସେ ଆମ ବାଡିରେ ସେ ବୃକ୍ଷ ଅଛନ୍ତି।
ସେ କୋଉ ବୃକ୍ଷ?
ସିଏ ହାଇବ୍ରିଡ ଅମୃତଭଣ୍ଡା।
ହାଇବ୍ରିଡ ଅମୃତଭଣ୍ଡା ଗଛ।
ଏଠି ତା ମାନେ ଫଳୁଛି।
ତୁ ସେଇ ଗଛଟିକି ଚିହ୍ନିଛୁ?
ଆଉ
ସେ ଗଛ ତୁମ ବାଡିରେ ନାହିଁ।
ଅମୃତଭଣ୍ଡା ଡାଲମା ଗୋଟେ କରିଥିବ।
ଶୁଣୁ, ସେ ଗଛ ତୁମ ବାଡିରେ ନାହିଁ।
ନା ନା।
ତମ ବାଡିରେ ଅଛି।
ଆମ ବାଡିରେ ବି ନାହିଁ।
ନା।
ଏଠି ଯେତକ ପଣ୍ଡିତ ଜ୍ଞାନୀ ମଣ୍ଡଳୀ ଉପସ୍ଥିତ ଅଛନ୍ତି, କୌଣସି ଲୋକଙ୍କର ବାଡିରେ ନାହିଁ।
ଅଛନ୍ତି, ନା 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 ନା।
ଓଡ଼ିଶାରେ ନାହିଁ, ଆଫ୍ରିକାରେ ନାହିଁ, ଇଂଲଣ୍ଡରେ ନାହିଁ, ପାକିସ୍ତାନରେ ବି ନାହିଁ।
ନା ନା।
ସେ ବୃକ୍ଷଟି କୋଉଠି ଅଛି?
କୋଉଠି?
ସେ ବୃକ୍ଷଟି କେହି ଦେଖିପାରନ୍ତିନି ତାକୁ।
ନା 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 ନା।
ସେ କିଏ?
କିଏ?
ସେ ହଉଛି ବ୍ରହ୍ମ ବୃକ୍ଷ।
ବ୍ରହ୍ମ ବୃକ୍ଷ।
ବ୍ରହ୍ମ ତରୁ।
ତରୁ।
ମେକ ବୃକ୍ଷଙ୍ଗ ତ୍ରୟ ଶାଖା।
ଶାଖା।
ବାପା, ଗଛ ଗଲା ବ୍ରହ୍ମ ତରୁ।
ହଁ ହଁ।
ଡାଳ କହିଲେ ଶାଖା।
ଶାଖା।
ଶାଖା ତିନିଟି କିଏ?
କିଏ ଜାଣିବା?
ଆପଣ ମାନଙ୍କର ପ୍ରମାଣ ଦେଲେ ଭକ୍ତ କବି ବଳରାମ ଦାସ।
ଦାସ।
କଣ କହିଲେ?
କଣ କହିଲେ?
ଶାଖା ତିନିଟି କହିଲା ସକଳ ଦେବ ଇରେ ଗଣ ମିଶି ଆଉ ଏ ବ୍ରହ୍ମ ତରୁରେ ବାପା, ବ୍ରହ୍ମ ତରୁରେ ଶାଖା ତିନି କିଏ?
ଶାଖା ତିନି କିଏ? କିଏ?
ସକଳ ଦେବଗଣ ମିଶି
ବ୍ରହ୍ମତରୁରେ ପରକାଶୀ।
ସକଳ ଦେବଗଣ କିଏ?
କିଏ? ସମସ୍ତ ଦେବତା ଅଛନ୍ତି।
ଯେ ଓମ୍ ଭିତରେ ଅଛନ୍ତି। ଅ ଉ ମ।
ଅ ଉ ମ।
ସତ ରଜ ତମ।
ସତ ରଜ ତମ।
ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ। ସେ ହଉଛନ୍ତି ପଣ୍ଡିତ ମଣ୍ଡଳୀ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତାହେଲେ ବ୍ରହ୍ମତରୁରେ ଶାଖା ତିନି ହଉଛନ୍ତି ବିଦ୍ୱାନ ବର୍ଗେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ମହେଶ୍ୱର।
ମେକ ବୃକ୍ଷଙ୍ଗ ତ୍ରୟ ଶାଖା ପତ୍ର ଚତ୍ୱାରି ମେବଚ।
ଚତ୍ୱାରି ମେ ବଚ।
ପତ୍ର ଚାରି କିଏ?
ଚାରି କିଏ ଜାଣିବା?
ଏକୁ ପ୍ରମାଣ ଦେବେ କିଏ ନା ଜଣେ ବାବାଜୀ।
ଏଇ ବାବାଜୀ।
ସେ ବାବାଜୀ ମୁଁ ଚିହ୍ନିଛି।
ସେ ବାବାଜୀ କିଏ?
ସାରଥି ବାବାଜୀ।
ହେ, ତୁ ସେଇ ବାବା ଟିକେ ଚିହ୍ନିଛୁ?
ସେ ମହୁ ଦଉଛନ୍ତି, ଆଙ୍କର ଆଣୁଛନ୍ତି।
ଆରେ ହେ ମୂର୍ଖ, ଚୁପ୍ ହେଇ ବସ, ବେକାରିଆ କଥାବାର୍ତ୍ତା କରୁଛି।
ପାଲା ଗଣମାଳା କରୁଛୁ।
ସାରଥି ବାବା ପ୍ରକୃତ ଯେ ବାବାଜୀ, ତାକୁ ଏ ଦୁନିଆ ଭୟ କରିବ, ସିଏ କାହାକୁ ଭୟ କରେନି।
କରେ ନା।
ସିଏ ଅନ୍ଧାର କୋଠରୀ ଭିତରେ ପଶି ଚକି ପେଶେନି।
ପେଶେନି।
ସେ ଫେରିଲେନି।
ପ୍ରକୃତ ସନ୍ଥ ଆମେ କାହାକୁ କହିବା?
କାହାକୁ କହିବା?
ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
କହିଲା, କପଟ ଧର୍ମ ଯାର ନାହିଁ, ଇରେ ସ୍ୱଭାବେ
ସନ୍ଥ ସେ
ର କପଟ ଧର୍ମ ଯାର ନାହିଁ, ସ୍ୱଭାବେ ସନ୍ଥ ସେ ବୋଲାଇ।
ବୋଲାଇ।
କବି କହିଲେ, ଯାହା ପାଖରେ କପଟ ଭାବ ନଥିବ, ହିଂସା ଭାବ ନଥିବ, ଯିଏ ଜଗତର ମଙ୍ଗଳ ପାଇଁ ସଦା ସର୍ବଦା ଷଢ଼ ଚକ୍ରକୁ ଭେଦ କରି ଯୋଗ ସୂତ୍ରରେ ପ୍ରଭୁଙ୍କ ସାଙ୍ଗରେ ବାନ୍ଧି ହେଇଥିବ, ତାକୁ ଆମେ ପ୍ରକୃତ ବାବାଜୀ କହିବାରେ।
ନଥିବ, ନଥିବ, ପାଇଁ ଯୋଗ ସୂତ୍ରରେ ହେଇଥିବ,
ର ତାହେଲେ କୋଉ ବାବାଜୀ?
କୋଉ ବାବାଜୀ?
ଛତିଆ ମଠ ବାବାଜୀ।
ପ୍ରମାଣ ଦେଲେ କିଏ?
ସନ୍ଥ ହାଡ଼ିଦାସ।
ହରିଦାସ।
ଚାରିଟା ପତ୍ର ସେ ବ୍ରହ୍ମ ବୃକ୍ଷରେ କିଏ?
କିଏ?
ବାପା ଗାଉଛି ଗୋଟେ ପଦ।
ଦେଖିବା।
ପୁଅ ଗୋଟେ ପଦ ଗାଉଛି।
ଗାଉନାହାନ୍ତି କିଏ ମନା?
ହାଡ଼ିଦାସ ଲେଖିଲେ।
ହଁ ହଁ।
କହିଲେ, ଚାରି ବେଦ ଯେ ଚାରି ଇରେ ପତ୍ର
ହୋଇଲା ଆରେ ଚାରି
ଚାରି
ପହତ ହୋଇଲା
ବ୍ରହ୍ମ ତରୁରେ
ବ୍ରହ୍ମ
ଚାରି ବେଦ ଯେ ଚାରି ପତ୍ର ହୋଇଲା, ବ୍ରହ୍ମ ତରୁରେ ଯାଇ ସେହି ରହିଲା।
ହୋଇଲା, ରହିଲା।
ଚାରି ବେଦ ବାପା କିଏ?
ଚାରି ବେଦ କିଏ?
ଋକ୍, ସାମ,
ଯଜୁର, ଅଥର୍ବ।
ଚାରି ବେଦ।
ଚାରି ବେଦ।
ବ୍ରହ୍ମ ବୃକ୍ଷରେ ଚାରିଟି ବେଦ ହଉଛନ୍ତି ଚାରିଟି ପତ୍ର।
ବୃକ୍ଷରେ ଚାରିଟି ପତ୍ର ପ୍ରମାଣ ମିଳିଗଲା ଆଜ୍ଞା।
ଦଉ ଫଳ ଷଡ଼ସା ଦୁଶ୍ଚ ପୂର୍ବಂ ତୁତେ ମଙ୍ଗଳ।
ମଙ୍ଗଳ।
ଯୋଉ ବୃକ୍ଷ ଆପଣଙ୍କୁ ମଙ୍ଗଳ କରିବ ଆଜି ଏ ସଭାରେ, ତାର ହଉଛି ଫଳ ପଣ୍ଡିତେ ଦିଟା।
ହଁ ହଁ। ଦିଟା ଫଳ।
ଦିଟା ଫଳ ଯେ ବାପା, ସାଧାରଣତଃ ଗୋଟେ ଫଳର କେତେଟା ସ୍ୱାଦ ବାପା?
ହଁ ହଁ। ଗୋଟିଏ ସ୍ୱାଦ ଆଜ୍ଞା, ଗୋଟିଏ ସ୍ୱାଦ।
ଗୋଟିଏ ସ୍ୱାଦ।
ହଁ।
କିନ୍ତୁ ଏଠି କବି କହିଲେ, ଫଳ ଦିଟା କିନ୍ତୁ ଛଅ ପ୍ରକାର ସ୍ୱାଦ।
କହିଲେ ଏଇ ଆଉ ଇଏ ପ୍ରକୃତରେ ଆଶ୍ଚର୍ଯ୍ୟ ବୃକ୍ଷ।
ଛଅ ପ୍ରକାର ସ୍ୱାଦ କଣ?
ଛଅ ପ୍ରକାର ସ୍ୱାଦ କଣ କଣ?
ଛଅ ପ୍ରକାର ସ୍ୱାଦ କଣ କଣ?
ଆଉ ସେ ଫଳ ଦୁଇଟି କିଏ?
ଫଳ ଦୁଇଟି କିଏ ଜାଣିବା ପ୍ରଥମେ।
ଏକୁ ପ୍ରମାଣ କରିବେ କିଏ?
କିଏ?
ନା ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଧ୍ୟକ୍ତ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି ପ୍ଲାନିଷ୍ଟ, ଭବିଷ୍ୟତକାର, ନେମାଳ ମଠ ମହନ୍ତ, ପଞ୍ଚସଖା ଯୁଗର ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ମହାପୁରୁଷ।
ମହତ୍ଵ, ଏଇ ମହାପୁରୁଷ।
ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ ମୃଦଙ୍ଗ ପ୍ରତିମା।
ସେ ମୃଦଙ୍ଗ ନା ଢୋଲ ବା ମୂର୍ଦ୍ଧନ୍ୟ ପ୍ରତିଭା। ଆରେ ସେ ପଞ୍ଚସଖା ସାହିତ୍ୟର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା। ସେ କହିଲେ ସେ ବ୍ରହ୍ମ ବୃକ୍ଷର ଦୁଇଟି ଫଳ କିଏ ଏବଂ ଛଅ ପ୍ରକାର ସ୍ୱାଦ କିଏ?
କିଏ କିଏ?
କହିଲା, ଉଡୁପ ତପନ ବେନି ଗୋଟି ଫଳ ବ୍ରହ୍ମତରୁରେ ଫଳିଲେ, ଷଢ଼ ଋତୁ ଷଢ଼ ସ୍ୱାଦ ବୋଲାଇଣ ବ୍ରହ୍ମ ବୃକ୍ଷେ ପ୍ରକାଶ।
ଥିଲେ।
ତାହେଲେ ବ୍ରହ୍ମ ତରୁ ଡାଳ ତିନିଟି ହେଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ମହେଶ୍ୱର।
ପତ୍ର ଚାରିଟି ହଉଛନ୍ତି ଚାରି ବେଦ।
ଚାରି ବେଦ।
ଏବଂ ଦିଟା ଫଳ କିଏ?
ଉଡୁପ ତପନ।
ଉଡୁପ ତପନ। ତପନ କହିଲେ ବିଦ୍ୱାନ ବର୍ଗେ ସୂର୍ଯ୍ୟ।
ସୂର୍ଯ୍ୟ।
ଉଡୁପ ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ପିଲାମାନେ ମନେ ରଖ, ତୁମେ ଚନ୍ଦ୍ରଙ୍କର ନାଁ ଅନେକ ଜାଣିଛ।
ଜାଣିଛ।
ରଜନୀକାନ୍ତ, ଶଶାଙ୍କ ଇତ୍ୟାଦି ତୁମେ ଜାଣିଛ।
ଜାଣିଛ।
ସାହିତ୍ୟ ଭାଷା ବୁଝିବା ବହୁତ କଷ୍ଟ।
କଷ୍ଟ ଆଜ୍ଞା।
ନିଜ ଭାଷା ନ ଜାଣି ଇଂରାଜୀ କହିଲେ ସେ ଇଂରାଜୀର କୌଣସି ମୂଲ୍ୟ ନାହିଁ।
ନା।
ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଜନମି ନାହିଁ। କାହିଁ?
ଆରେ ଭଳିଆ ରହିବେ କାହିଁ?
ନିଜ ମାତୃଭାଷା ପ୍ରଥମେ ବୁଝ। ଏ ରହ। ତପନ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ଉଡୁପ କହିଲେ ଚନ୍ଦ୍ର।
ଚନ୍ଦ୍ର।
ହେ ମୋର ବରେଣ୍ୟ ଜ୍ଞାନୀ ବିଦ୍ୱାନ ବର୍ଗେ ତଥା ମୋର କୁନା କୁନି ପୁଅ ଝିଅ ମାନେ, ମନେ ରଖ, ଚନ୍ଦ୍ରଙ୍କର ଗୋଟିଏ ନାଁ ଉଡୁପ ଏବଂ ଆଉ ଗୋଟିଏ ମଧ୍ୟ ନାଁ ଅଛି।
ହେଇ ହେଇ ମାନେ ହେଇ। ଅଛି।
ସେ ନାଁଟି ହଉଛି ଦୋଷ କରରେ।
ହେ ହେ।
ସୂର୍ଯ୍ୟ ଚନ୍ଦ୍ର ହେଲେ ଦିଟା ଫଳ।
ଦିଟା ଫଳ।
ଛଅଟା ସ୍ୱାଦ ବାପା କିଏ?
ଛଅଟା ସ୍ୱାଦ କିଏ ଜାଣିବା?
ଛଅଟା ସ୍ୱାଦ ହଉଛନ୍ତି ଷଢ ଋତୁ।
ଷଡ଼ ଋତୁ।
ଯଦି ମେ ମାସରେ ପାଲା ହୁଅନ୍ତା, ଆପଣ ମାନେ ସାର୍ଟ ଖୋଲି ପାଲା ଦେଖନ୍ତେ ବସି।
ପାଲା ହୁଅନ୍ତା, ଦେଖନ୍ତେ।
ବର୍ଷା ଦିନରେ ଆପଣ ମାନେ ଛତା ମାରି ଯାଆନ୍ତି।
ଯାଆନ୍ତି।
ଶୀତ ଦିନରେ
କମ୍ବଳ ଘୋଡେଇ ହୁଅନ୍ତି।
ସ୍ୱାଦ ଅଲଗା ନା ନାଇଁ?
ଅଲଗା ନିଶ୍ଚିତ ଭାବରେ।
ତେଣୁକରି ଆମେ ଜାଣିଲେ ବ୍ରହ୍ମତରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାଳ, ଶାଖା, ପତ୍ର ଚାରି ହେଲେ ଚାରି ବେଦ, ଫଳ ଦିଟା ହେଲେ ସୂର୍ଯ୍ୟ ଚନ୍ଦ୍ର, ଛଅଟା ଋତୁ, ଛଅ ସ୍ୱାଦ।
ଡାଳ, ଶାଖା। ବେଦ। ଛଅଟା।
ଋତୁ କଣ କଣ?
ଶୁଣ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ।
ଶୀତ। ବର୍ଷା।
ଆଉ ଗୋଟେ ଋତୁ ରହିଗଲା।
ସେଟା କୋଉ ଋତୁ?
ସେଟା ପ୍ରେମ ଋତୁ।
ମୁଁ ଭାବିଲି ଆଉ ଗୋଟେ ବୋଧେ କିଛି ଋତୁ ରହିଗଲା। ପ୍ରେମ ଋତୁଟାକୁ ତୁ ଠିକ ଜାଣିଛୁ ବାପା।
ମୋର ଭଲ ହୁଏ।
ପ୍ରେମ ଋତୁ ବୋଲି ଗୋଟେ କିଛି ଋତୁ ନଥାଏ।
ନଥାଏ।
ସେଟା ବସନ୍ତ ଋତୁ ଭିତରେ ଆସେ।
ଏଇ।
ତାହେଲେ ବିଦ୍ୱାନ ବର୍ଗେ ବ୍ରହ୍ମତରୁ, ଆପଣ ମାନେ ବ୍ରହ୍ମକୁ କେବେ ଖାଲି ହାତ ଖାଲି ଆଖିରେ ଦେଖିଛନ୍ତି କି?
ବ୍ରହ୍ମତରୁ। ନା ନା ନା।
କିନ୍ତୁ ମନୁଷ୍ୟ ଦେହରେ ବ୍ରହ୍ମ ସତ୍ତା ଥିବାରୁ ମନୁଷ୍ୟ ଚାଲୁଚେ, ବୁଲୁଚେ।
ଦେହରେ ଥିବାରୁ ଚାଲୁଛେ,
ମୁଁ ଆଜି ଆପଣମାନଙ୍କ ନିକଟରେ ଦି ପଦ କଥା କହିବା ପାଇଁ ମନରେ ସାହସ ବାନ୍ଧିଛି।
ଦେଖିବା।
ତାହେଲେ ବ୍ରହ୍ମକୁ ତ ଆମେ ଦେଖି ନାହାନ୍ତି।
ନା ନା ନା।
କିନ୍ତୁ ଆମେ କେମିତି ବିଶ୍ୱାସ କରୁଛନ୍ତି ମଣିଷ ଭିତରେ ବାପା ବ୍ରହ୍ମ ଅଛି ବୋଲି?
କେମିତି କେମିତି ଆଜ୍ଞା?
କେମିତି ଅଛି, କୋଉଠି ଅଛି, ଆମେ କିଛି ଜାଣିପାରୁନୁ।
ଜାଣିପାରୁନୁ।
ଦୁନିଆରେ ଅନେକ ଜିନିଷ ଅଛି, ନ ଦେଖିଲେ ମଧ୍ୟ ଆମେ ବିଶ୍ୱାସ କରିବା।
ଅଛି, କରିବା।
ବ୍ରହ୍ମ କୋଉଠି ଅଛି, ତା ରଙ୍ଗ?
ବାପା, ଏଇ ଫୁଲଟା ଶୁଙ୍ଘିଲୁ।
ଆମ୍ବିଳା ବାସୁଛି।
ଏ, ଫୁଲଟା ଆମ୍ବିଳା ବାସିଲା। ଯାହା ହେଲେ ଗୋଟେ ବାସିଲା ତ।
ବାସିଲା ବାସିଲା ଆଜ୍ଞା।
ଆଚ୍ଛା, ଫୁଲଟା ବାସିଲା ବୋଲି ତୁ ବିଶ୍ୱାସ କରୁଛୁ?
କରୁଛୁ।
ତୁ ତ ବାସ୍ନା କେମିତି ଦେଖିନୁ?
ନା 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 ନା।
କେମିତି ବିଶ୍ୱାସ କଲୁ ଫୁଲ ବାସୁଛି ବୋଲି?
ଆମ୍ବିଳା ଭଳିଆ ବାସିଲା।
ହେ, ବାଜେ କଥାବାର୍ତ୍ତା ନ କରି ସିଧାସଳଖ କହ ମତେ, ବାସିଲା ନା ନାହିଁ?
ବାସିଲା।
ବାସ୍ନାକୁ ଦେଖିପାରିଲୁ କି?
ନା ନା।
ଦେଖିପାରୁନି, କିନ୍ତୁ ସେ
ତାହେଲେ କେମିତି ବିଶ୍ୱାସ କରୁଛୁ? ଫୁଲକୁ ଶୁଙ୍ଘିଲୁ, ବାସ୍ନାକୁ ଦେଖିପାରିଲୁନି, କିନ୍ତୁ ବିଶ୍ୱାସ କଲୁ
ଶୁଙ୍ଘିଲୁ। ନା। ବାସନା ବୋଲି।
ବାସିଲା ଭଳିଆ ବାସିଲା।
ଏ ଯୋଉ ବଲ୍ବ ସବୁ ଲଗା ଯାଇଛି, ହାଲୋଜେନ, ଦିନରେ ଏ ଜଳୁଥିଲା?
ଯାଇଛି, ନା ନା, ଜଳୁନଥିଲା।
ଏବେ ଜଳୁଛି?
ଜଳୁଛି ଜଳୁଛି।
କରେଣ୍ଟ ଅପରେଟର ସନ୍ଧ୍ୟା ହେବାରୁ କରେଣ୍ଟ ଚାର୍ଜ କରିବାରୁ ବଲ୍ ଗୁଡିକ ଜଳିଲା।
ହେବାରୁ। କରିବାରୁ ଜଳିଲା ଜଳିଲା।
ଏ ତାର ଭିତରେ ଏବେ କରେଣ୍ଟ ଅଛି?
ହଁ, କରେଣ୍ଟ ଅଛି।
କରେଣ୍ଟ ଥିବାରୁ ଜଳୁଛି।
ଜଳୁଛି।
11 କେବି ତାର ଭିତରେ ତୁ ବିଶ୍ୱାସ କରୁଛୁ ନା ନାଇଁ କରେଣ୍ଟ ଅଛି ବୋଲି?
ଭିତରେ। ହଁ।
କିନ୍ତୁ କରେଣ୍ଟକୁ କଣ ଦେଖିପାରୁଛୁ?
ନା।
ଦରକାର ନା, ଆସୁନ, ମୁଁ ଦେଖେଇଦେବି, ଆସୁନ।
ଏ ହେ।
ହେ, ତୁ ଇଲେକ୍ଟ୍ରିସିଆନ ଟା ବୋଧେ। ଆଉ ବସ୍ ଚୁପ୍ କି। କରେଣ୍ଟକୁ ଆମେ ଦେଖିପାରୁଛନ୍ତି?
ନା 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 ନା।
ତଥାପି ବିଶ୍ୱାସ କରୁଛନ୍ତି।
କରୁଛେ।
ଦୁନିଆରେ ଏମିତି କିଛି ଜିନିଷ ଅଛି, ତାକୁ ଆମେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବା।
ଅଛି, କରିବା।
ତତ୍ତ୍ୱାର୍ଥ ଚିନ୍ତାମଣିରୁ ଗୋଟିଏ ଶ୍ଲୋକ ଗାଉଛି।
ଦେଖିବା।
କହିଲା, କାଷ୍ଠ ମଧ୍ୟେ ଯଥା ବହ୍ନି ପୁଷ୍ପଗନ୍ଧ ପୟଘୃତ, ଦେହଂ ମଧ୍ୟେ ଯଥା ଦେବ ପାପ ପୁଣ୍ୟ ବିବର୍ଜିତ।
ଏ ହେ।
ସମ୍ମାନାସ୍ପଦ ସୁଧୀ ସଜ୍ଜନ ତଥା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଭଦ୍ର ମହିଳା, ଅଦ୍ୟ ଶୁଭର ସନ୍ଧ୍ୟାର ଶୁଭ୍ରଜ୍ୟୋତିଙ୍କର ପାଲାରେ ମୁଗ୍ଧ ହୋଇ ଗାୟକ ଶ୍ରୀଯୁକ୍ତ
ଟିକେ ଲଗେଇ ଦେଇଛି।
ପାଣି ତ ଦିଅନି।
ପ୍ରହ୍ଲାଦ ଆଚାର୍ଯ୍ୟ ମୋ ଜରିଆରେ 201 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ ପୂର୍ଣ୍ଣ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି।
ସ୍ପିକରଟା ଆଉ ଟିକେ ତଳକୁ ଦେ। ସ୍ପିକରଟା ତଳକୁ ଦେନେ ମୋର ଠିକ ଅଛି, ତାର ତଳକୁ ଦେ।
ଜୟ ସାହିତ୍ୟ।
ପିଠି ମାରିଦିଅ, ବସିଯାଅ, କିଛି କହନା, ଅନ୍ୟମନସ୍କ।